ମା ଦଶଭୁଜା ୟୁଥ୍ କ୍ଲବ ଏବଂ ଲହଡ଼ା ଗ୍ରାମର ସ୍ୱେଚ୍ଛାସେବୀ ମାନଙ୍କ ଦ୍ୱାରା ସ୍ୱଚ୍ଛତା କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ତେଲିଭୂଇଁ ଛକଠାରୁ 4 କିଲୋମିଟର ଦୂରରେ ସାପୁଆ ଡ୍ୟାମ୍ ଅବସ୍ଥିତ। ଏ ଡ୍ୟାମ୍ଟିର ପରିବେଶ ଅତ୍ୟନ୍ତ ମନୋରମ ହୋଇଥିବାରୁ ପ୍ରତ୍ୟେକ ଦିନ ବଣଭୋଜି କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସିଥାନ୍ତି। ପ୍ରାକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରି ଭୋଜିଭାତ କରି ମଜା ନେଇଥାନ୍ତି। ବିଡ଼ମ୍ବନାର ବିଷୟ, ପରିବେଶକୁ ସଫା ରଖିବାକୁ ଭୁଲିଯାଆନ୍ତି ଲୋକମାନେ। ଆଜି ଏହି ମନଲୋଭା ପରିବେଶକୁ ମା ଦଶଭୁଜା ୟୁଥ୍ କ୍ଲବ ଏବଂ ଲହଡ଼ା ଗ୍ରାମର କିଛି ସ୍ୱେଚ୍ଛାସେବୀ ସଫା କରୁଥିବାର ଦେଖିବାକୁ ମିଳିଥିଲା। ପ୍ରଶାସନର କିଛି ଅବହେଳା ପାଇଁ ଏଠାକାର ପରିବେଶ ଦିନକୁ ଦିନ ଖରାପ ହେବାରେ ଲାଗିଛି। ପ୍ରଶାସନ ଟିକେ ଦୃଷ୍ଟି ଦେଲେ ଏହି ପରିବେଶଟି ଆହୁରି ମନୋରମା ହୋଇପାରିବ। ତେବେ ଚାଲନ୍ତୁ, ପରିବେଶ ସଫାସୁତୁରା କରୁଥିବା ସ୍ୱେଚ୍ଛାସେବୀମାନଙ୍କଠାରୁ କିଛି ମତାମତ ନେବା।
ଆଚ୍ଛା, ଆପଣଙ୍କ ପରିଚୟ?
ମୋର ନାଁ ଯଶୋବନ୍ତ ସାମଲ, ଗ୍ରାମ ଲହଡ଼ା, ଦଣ୍ଡ୍ରି ଜିପି। ମୁଁ ଏ ଜିପିର ମଧ୍ୟ ନାୟବ ସରପଞ୍ଚ ଅଛି। ମୁଁ ଆଜି ଆମ ଲୋକମାନଙ୍କୁ ନେଇକି ଆସିଛି ଯେ ଆମ ୟୁଥ୍ କ୍ଲବ୍ ବି ଅଛି, ମା ଦଶଭୁଜା ୟୁଥ୍ କ୍ଲବ୍, ଆଉ ଆମ ଗାଁର ବିଭିନ୍ନ ବୁଦ୍ଧିଜୀବୀ ଲୋକ, ସମାଜସେବୀ ଏଥିରେ ବହୁତ ଯୋଗଦାନ ଦେଇଛନ୍ତି। ଏଠି ଯେଉଁ ଭୋଜି କରିବା ପାଇଁ ଆସୁଛନ୍ତି, ଆମର ସୁନ୍ଦର ସବୁଜ ପରିବେଶଟି ତାଙ୍କୁ ଦୂଷିତ କରୁଛନ୍ତି ଭୋଜି କରିବା ପାଇଁ ଆସିକି, ତ ତାକୁ ସୁରକ୍ଷା କିଛି ମିଳିପାରୁନାହିଁ। ତାଙ୍କୁ ତ ଆମେ ବାର୍ତ୍ତା ଦେବାକୁ ଚାହିଁବୁ ଯେ ପରିବେଶ ସୁରକ୍ଷା ରଖନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ବାସ୍ ଏତିକି ତାଙ୍କୁ କହିବାକୁ ଚାହିଁବୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ପବିତ୍ର ମୋହନ ଦେହୁରୀ, ଘର ଲହଡ଼ା।
ଆଚ୍ଛା, ଯେଉଁ ଆଜି ଆପଣ ଏଇଠୁ ସଫାସୁତୁରା କାର୍ଯ୍ୟକ୍ରମ କରୁଛନ୍ତି, କାହିଁକି କରୁଛନ୍ତି ଆଉ କେଉଁ ଉଦ୍ଦେଶ୍ୟରେ କରୁଛନ୍ତି?
ଏଇଟା ଆଜ୍ଞା ଦେଖନ୍ତୁ, ଆମର ସାପୁଆ ପ୍ରୋଜେକ୍ଟର ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ। ବାହାରୁ ବହୁତ ପର୍ଯ୍ୟଟକ ଆସୁଛନ୍ତି ଏଠିକି ପିକନିକ୍ କରିବା ପାଇଁ। ତେଣୁ ଏଇଟା ସଫାସୁତୁରା ରହିଲେ ଟିକିଏ ସମସ୍ତଙ୍କ ପାଇଁ ଭଲ। ଆଉ ସେମାନଙ୍କୁ ଆମେ କହିବାକୁ ଚାହୁଁଛୁ ଯେ ସେମାନେ ଯେଉଁ ଆସୁଛନ୍ତି, ବିଭିନ୍ନ ପ୍ରକାର ସେ ବୋତଲ ଫୋତଲ ଏସବୁ ପ୍ଲାଷ୍ଟିକ୍ ସବୁ ଜିନିଷପତ୍ର, ସେଗୁଡ଼ାକ ଅନ୍ୟ ଆଡ଼େ ନ ପକାଇ ଡଷ୍ଟବିନ୍ରେ ପକାଇବା ପାଇଁ ଆମକୁ ଏଇଟା ତାଙ୍କୁ ସୂଚେଇ ଦେଉଛୁ।
ଢେଙ୍କାନାଳ କିଶୋରଚନ୍ଦ୍ର ପାଲଙ୍କ ରିପୋର୍ଟ, ଖବର ଟୁଡେ।